ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଘରେ ଏହିସବୁ ବାସ୍ତୁ ଟିପ୍ସ ଅନୁସରଣ କରିବା ଦ୍ୱାରା ଆପଣଙ୍କୁ ସୁଖ ଓ ସମୃଦ୍ଧି ମିଳିପାରିବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ବାସ୍ତୁ ଟିପ୍ସ ଅନୁସାରେ ଆପଣଙ୍କ ଘରର ଚାରିଦିଗ, ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମରେ କିଛି ବିଶେଷ ଜିନିଷ ରଖିବା ଉଚିତ। ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ସମସ୍ତେ ଚାହାନ୍ତି ଯେ ସେମାନଙ୍କ ଘରେ କେବେ ଆର୍ଥିକ ସଙ୍କଟ ନ ରହୁ। ସେମାନେ ପରିଶ୍ରମୀ ହୁଅନ୍ତୁ କିମ୍ବା ଭାଗ୍ୟ ଉପରେ ନିର୍ଭର କରନ୍ତୁ, ସମସ୍ତେ ଚାହାନ୍ତି ଯେ ଲକ୍ଷ୍ମୀ ସେମାନଙ୍କ ସହିତ ରୁହନ୍ତୁ। ଉତ୍ତର ଦିଗ, ଏହି ଦିଗକୁ କୁବେରଙ୍କ ଦିଗ ବୋଲି ବିବେଚନା କରାଯାଇଥାଏ। ତେଣୁ ଯଦି ଆପଣଙ୍କ ଧନ ଅର୍ଜନ କରିବାର ଚାହାନ୍ତି, ତେବେ ଆପଣଙ୍କୁ ଏହି ଦିଗରେ ଏକ ସିନ୍ଦୁକ ରଖିବା ଉଚିତ ଏବଂ ଭଗବାନ କୁବେରଙ୍କ ପ୍ରତିମା ମଧ୍ୟ ରଖିବା ଉଚିତ। ଏଠାରେ କୁବେରଙ୍କ ପ୍ରତିମା ରଖିବା ଦ୍ୱାରା ଧନ ଅର୍ଜନର ସମ୍ଭାବନା ସୃଷ୍ଟି ହୁଏ। ଦକ୍ଷିଣ ଦିଗ, ଭଗବାନ ଯମଙ୍କୁ ଦକ୍ଷିଣ ଦିଗର ଅଧିପତି ବୋଲି ବିବେଚନା କରାଯାଇଥାଏ। ଆପଣ ଏହି ଦିଗରେ ହଳଦିଆ କଉଡ଼ି ରଖିବା ଉଚିତ। ଏହି କଉଡ଼ି ଦ୍ୱାରା ଆପଣଙ୍କ ଜୀବନରେ ସମୃଦ୍ଧି ଆସିଥାଏ ଏବଂ ଘରେ ସମନ୍ୱୟ ବଜାୟ ରଖେ। ପୂର୍ବ ଦିଗ, ଭଗବାନ ଇନ୍ଦ୍ରଙ୍କୁ ଏହି ଦିଗରେ ଅଧିପତି ବୋଲି ବିବେଚନା କରାଯାଇଥାଏ। ଏହି ଦିଗରେ ରୂପା ମାଛ କିମ୍ବା ସ୍ଫଟିକ ରଖିବା ବହୁତ ଲାଭଦାୟକ ହୋଇପାରେ। ଏହି ଦିଗରେ ଏକ ସ୍ଫଟିକ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବଜାୟ ରହେ, ଜୀବନରେ ସମନ୍ୱୟ ଆସେ। ପଶ୍ଚିମ ଦିଗ, ଏହି ଦିଗ ଭଗବାନ ବରୁଣ ଏବଂ ଭଗବାନ ହନୁମାନଙ୍କୁ ସମର୍ପିତ। ଏହି ଦିଗରେ ଏକ ଛୋଟ ଗଦା ରଖିବା ଦ୍ୱାରା ପ୍ରଭୁ ହନୁମାନ ଆପଣଙ୍କର ସମସ୍ତ ଅସୁବିଧା ଦୂର କରିବେ। ଆପଣ ଶକ୍ତି ବୃଦ୍ଧି ଏବଂ ବିଦ୍ୟା ମଧ୍ୟ ଲାଭ କରିବେ। ଧନ୍ୟବାଦ।